ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଗ୍ରାମରେ ଲକ୍ଷ୍ମୀ ବରାହ ମନ୍ଦିର ଅବସ୍ଥିତ।
ଆଳିର ରାଜା ବରାହଙ୍କର ବଡ଼ ଭକ୍ତ ଥିଲେ। ରାଜା ବରାହ ଦର୍ଶନ ନ କଲେ ତାଙ୍କର ଦିନ ହୁଏନି।
ପ୍ରଭୁ ନାରାୟଣଙ୍କର ଏକ ରୂପ ଲକ୍ଷ୍ମୀ ବରାହ। ଯାଜପୁର ଜିଲ୍ଲା ବୈତରଣୀ ନଦୀ କୂଳରେ ଲକ୍ଷ୍ମୀ ବରାହଙ୍କର ମନ୍ଦିର ଥିଲା। ସେଠାରେ ତିନି ଠାକୁର ଥିଲେ। ସେ ତିନି ଠାକୁରଙ୍କ ନାମ ହେଲା ଯଜ୍ଞ ବରାହ, ଶ୍ୱେତ ବରାହ ଓ ଲକ୍ଷ୍ମୀ ବରାହ। ରାଜା ଲକ୍ଷ୍ମୀ ବରାହଙ୍କୁ ଦର୍ଶନ କରିବା ପାଇଁ ପ୍ରତିଦିନ 100 କିଲୋମିଟର ଘୋଡ଼ାରେ ଚଢ଼ି ବୈତରଣୀ ନଦୀ ପାର ହୋଇ ଦର୍ଶନ କରିବାକୁ ଯାଆନ୍ତି। ଦର୍ଶନ କରି ନ ଫେରିବା ପର୍ଯ୍ୟନ୍ତ ନା କିଛି ଖାଆନ୍ତି ନା ପିଅନ୍ତି। ଏ ଥିଲା ରାଜାଙ୍କର ପ୍ରତିଦିନ ପ୍ରଥମ କାମ। ଯେତେ ବର୍ଷା କଷ୍ଟ ଆସିଲେ ସୁଦ୍ଧା ରାଜା ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ଦିନେ ବହୁତ ଜୋରରେ ବର୍ଷା ହେଉଥାଏ। ସବୁ ନଦୀରେ ବନ୍ୟା ଆସିଥାଏ। ସେଦିନ ରାଜା ଆଉ ନଦୀ ପାର ହୋଇ ଯାଇପାରିଲେନି ଦର୍ଶନ କରିବାକୁ। ନଦୀ କୂଳରେ ବସି ବସି ସନ୍ଧ୍ୟା ହୋଇଗଲା। ରାଜା ସେଇଠି ଶୋଇପଡ଼ିଲେ। ସେହିଦିନ ରାତିରେ ପ୍ରଭୁ ବରାହନାଥ ରାଜାଙ୍କୁ ସ୍ୱପ୍ନ ଆଦେଶ କଲେ। ରାଜାଙ୍କୁ ସ୍ୱପ୍ନରେ କହିଲେ, ହେ ରାଜନ,
ମୁଁ ତୁମର କଷ୍ଟ ସହିପାରୁନାହିଁ। ମୁଁ ତୁମ ରାଜ୍ୟକୁ ଯିବି। ତୁମେ ମୋତେ ସେଇଠି ପ୍ରତିଦିନ ଦର୍ଶନ କରିବ।
ରାଜା ପଚାରିଲେ, ମୁଁ କେମିତି ଜାଣିପାରିବି? ଲକ୍ଷ୍ମୀ ବରାହ କହିଲେ,
ତୁମେ ଆଗେ ଆଗେ ଯିବ, ମୁଁ ତୁମ ପଛେ ପଛେ ଯିବି।
ମୋର ଘୁଙ୍ଗୁରର ଆବାଜ ଶୁଣାଯିବ।
ତୁମକୁ କିନ୍ତୁ ତୁମେ ପଛକୁ ଚାହିଁବ ନାହିଁ। ତୁମେ ଯେଉଁଠି ପଛକୁ ଚାହିଁବ, ମୁଁ ସେଇଠି ରହିଯିବି।
ରାଜା ଖୁସି ହୋଇ ଆଗେ ଆଗେ ଚାଲିଥାନ୍ତି ଏବଂ ରାଜା ମନେ ମନେ ଭାବୁଥାନ୍ତି, ମୁଁ ମୋ ପ୍ରଭୁଙ୍କୁ ମୋ ରାଜପ୍ରସାଦକୁ ନେଇଯିବି, ସେଇଠି ହିଁ ମୁଁ ପ୍ରତିଦିନ ଦର୍ଶନ କରିବି। ଏହି କଥା ଭାବି ଭାବି ରାଜା ପାଖାପାଖି ଆସିଗଲେ। ରାସ୍ତାରେ ପଡ଼ିଲା ଖରସ୍ରୋତା ନଦୀ। ରାଜା ନଦୀ ପାର ହୋଇ ଆସିଲେ। ଖରସ୍ରୋତା ନଦୀ କୂଳରେ ଧାତ୍ରୀ ମହାଦେବଙ୍କ ମନ୍ଦିର ଥିଲା। ସେଥିଲାଗି ସେହି ସ୍ଥାନର ନାମ ଥିଲା ଧାତ୍ରୀ କ୍ଷେତ୍ର। ପାଖରେ ବଡ଼ ସୋରିଷ କ୍ଷେତ ଥିଲା। ସେଠି ପ୍ରଭୁ ବରାହନାଥ ଅଟକିଗଲେ। ତାପରେ ରାଜାଙ୍କୁ ଘୁଙ୍ଗୁରର ଆବାଜ ଶୁଭିଲା ନାହିଁ। ରାଜା ଭାବିଲେ, ଘୁଙ୍ଗୁରର ଆବାଜ ଶୁଭୁନାହିଁ। ରାଜା ତତ୍କ୍ଷଣାତ୍ ପଛକୁ ବୁଲି ଅନାଇ ଦେଲେ। ରାଜାଙ୍କୁ ଶୂନ୍ୟବାଣୀ ହେଲା, ହେ ରାଜା, ମୁଁ ଏଇଠି ରହିବି। ରାଜା ତାପରେ ସେଠି ମନ୍ଦିର ନିର୍ମାଣ କରିବାକୁ ଚାହିଁଲେ। ମନ୍ଦିର ତୋଳା ଆରମ୍ଭ ହେଲା। ପିଢ଼ି ପରେ ପିଢ଼ି ଯେଉଁ ରାଜାମାନେ ଆସିଲେ, ମନ୍ଦିର କାର୍ଯ୍ୟ କଲେ। ଶେଷରେ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। ମାଘ ମାସ ଶୁକ୍ଳପକ୍ଷ ଦ୍ୱାଦଶ ତିଥିରେ ମନ୍ଦିର ପ୍ରତିଷ୍ଠା କରାଗଲା। ପ୍ରତିଷ୍ଠା କରିବା ଲାଗି ଯାଜପୁରରୁ ଏକ ବ୍ରାହ୍ମଣ ଡକାଯାଇଥିଲା। ଏହି ଦିନଟିକୁ ବରାହ ଦ୍ୱାଦଶୀ କୁହାଗଲା। ବରାହ ଦ୍ୱାଦଶୀରେ ପ୍ରତିବର୍ଷ ପ୍ରଭୁଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଏ। ସେହି ଦିନ ବହୁତ ଆଡ଼ୁ ଭକ୍ତ ଆସିଥାନ୍ତି ଦର୍ଶନ ନିମନ୍ତେ। ଦିନସାରା ଏଠାରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ। ରାତିରେ ହରିହାଟ ହୁଏ। ପ୍ରଭୁଙ୍କର ଏହି ଦିନଟି ବହୁତ ଆଡ଼ମ୍ବରରେ ପାଳନ କରାଯାଏ।